ବନ୍ଧୁ, ଗୁପଚୁପ୍ ଏମିତି ଏକ ଖାଦ୍ୟ ଯାହାର ନାଁ ନେବା ମାତ୍ରେ ପାଟିରେ ଲାଳ ଆସିବାଟା ସୁନିଶ୍ଚିତ। ଗୁପଚୁପ୍ ସଭିଙ୍କୁ ପସନ୍ଦ, ସେ ଛୋଟ ପିଲା ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା। ଏମିତି ବୋଧେ ଦୁନିଆରେ କେହି ଲୋକ ଥିବେ ଯାହାକୁ ଗୁପଚୁପ୍ ପସନ୍ଦ ନୁହେଁ। ତେବେ ଆପଣମାନେ ତ ବିଭିନ୍ନ ଜାଗାର ଗୁପଚୁପ୍ ଟ୍ରାଏ କରିଥିବେ, କିନ୍ତୁ ଆଜି ଆମେ ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଗୁପଚୁପ୍ ସ୍ପଟ୍ କଥା କହିବୁ ଯେଉଁଠାରେ ଆପଣଙ୍କୁ ଟିକେ ନିଆରା ଧରଣର ଗୁପଚୁପ୍ ଖାଇବାକୁ ମିଳିବ। ଆଜ୍ଞା, ନିଆରା ମାନେ ଏଠି ଯେଉଁ ଗୁପଚୁପ୍ ମିଳେ ତାହା ହେଉଛି ବାହୁବଲି ଗୁପଚୁପ୍ ଆଉ ତା ସହିତ ଫାୟାର ଗୁପଚୁପ୍। ଆମେ ସମସ୍ତେ ଫାୟାର ପାନ ବିଷୟରେ ଜାଣିଥିଲେ, କିନ୍ତୁ ଫାୟାର ଗୁପଚୁପ୍ଟା ନିହାତି ଭାବେ ରାଜଧାନୀବାସୀଙ୍କ ପାଇଁ ଗୋଟିଏ ନ୍ୟୁ କନସେପ୍ଟ। ତେବେ ଚାଲନ୍ତୁ ଜାଣିବା ପ୍ରକୃତରେ କ'ଣ ରହିଛି ଏ ବାହୁବଲି ଆଉ ଫାୟାର ଗୁପଚୁପ୍। ଭାଇ, ନାଁଟି?
ଆଲୋକ କୁମାର ସାହୁ।
କେତେ ବର୍ଷ ହେଲାଣି?
4 ବର୍ଷ ହେଇଗଲାଣି ଦୋକାନ।
ଭାଇ, ଏ ଯେଉଁ ଆପଣଙ୍କର ସବୁ ନିଆରା ନିଆରା ଧରଣର ଗୁପଚୁପ୍, କ'ଣ କ'ଣ ସବୁ ରହିଛି ତା ଭିତରେ?
ଫାୟାର ଗୁପଚୁପ ଗୋଟେ ଅଛି ଆଉ ଗୋଟେ ବାହୁବଳୀ ଗୁପଚୁପ ଅଛି।
ଆମେ ଫାୟାର ପାନ କଥା ଶୁଣିଥିଲୁ, ଫାୟାର ଗୁପଚୁପ୍ କୋଉଠୁ ଆସିଲା କନସେପ୍ଟଟି?
ଏ କନସେପ୍ଟ ଏମିତି ଗୋଟେ ବସିଥିଲି, ଗୋଟେ ୟୁନିକ୍ ଜିନିଷ ସିନା ଆଣିଲେ ମାର୍କେଟରେ ଚାହିଦା ରହିବ। ଆଉ ସମସ୍ତେ ତ ଏଇ ନର୍ମାଲ ପାଣି ଗୁପଚୁପ, ଦହି ଗୁପଚୁପ ଜାଣିଛନ୍ତି। ଏଇଟା ଗୋଟେ ଫାୟାର, ଗୋଟେ ନୂଆ କନସେପ୍ଟ ଆଇଲେ ଲୋକ ଟିକେ ଆସିବେ, ଅଧିକା ୟୁନିକ୍ ରହିବ।
ଆଚ୍ଛା, ଫାୟାର ଗୁପଚୁପଟା ଭାଇ କେତେ ଟଙ୍କା ରହିଛି ୟାର?
ଫାୟାର ଗୁପଚୁପଟା ଏମିତି ନର୍ମାଲି 5 ଟଙ୍କା ରହିଛି, ଆଉ ଯିଏ ମୋ ଆଇଡ଼ିକି ଫଲୋ କରିକି ଆସିଥିବେ ତାଙ୍କ ପାଇଁ ଫ୍ରି ବି ଅଛି।
ଆଚ୍ଛା, ଆଇଡି ବି ରଖିଛନ୍ତି ତାହେଲେ?
ଆଜ୍ଞା।
ନିଜର। କେତେ ଆପଣଙ୍କର ଫଲୋଅର ଅଛନ୍ତି ଆଇଡିରେ?
ଏବେ ରିସେଣ୍ଟ 1K complete ହେଇଛି।
1K complete, okay. ଆଚ୍ଛା ଭାଇ, ଆମେ ଜାଣିପାରିବା ପ୍ରକୃତରେ ଫାୟାର ଗୁପଚୁପରେ ଆପଣ କ'ଣ ଦିଅନ୍ତି?
ଫାୟାର ଗୁପଚୁପରେ ଏଇଟା ନର୍ମାଲି ଦିଆହେଉଛି ଯେଉଁଟା ଖାଇବା କର୍ପୂର, ଯେଉଁଟା ଆମର ଚୁଡ଼ା ବସାରେ ମିଶା ହୁଏ, ସେଇ କର୍ପୂରରେ ୟୁଜ୍ କରାହୁଏ।
କେତେ ଲୋକ ପ୍ରତିଦିନ ଫାୟାର ଗୁପଚୁପର ଡିମାଣ୍ଡ କରନ୍ତି?
ଏମିତି ଯିଏ ଫଲୋ କରିକି ଆସିଥାନ୍ତି, ଖୋଜନ୍ତି, 4 5 ଜଣ, 10 ଜଣ ଭିତରେ ଆଉ।
ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ଏବେ ଆମେ ଜାଣିବା ଆପଣଙ୍କର ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଛି କ'ଣ ବାହୁବଲି ଗୁପଚୁପକୁ ନେଇକି, କ'ଣ ରହିଛି ସେଟା?
ୱାନ୍ ଟାଇମ୍ ଗୋଟେ ଥର ଟଚ୍ ହେବ, ଯଦି ଖାଇଦେଲେ 100 ଟଙ୍କା ଗୋଟେ ଅଛି ପ୍ରାଇସ୍।
ଆଚ୍ଛା, ବାହୁବଲି ଗୁପଚୁପଟା ଆଜ୍ଞା କେତେ ବଡ଼ ହେଇଛି?
ବାହୁବଳୀ ସାଇଜ୍ଟା ଏତିକି ରହିବ।
ତାକୁ ଗୋଟେ ଥର ଖାଇବାର ଅଛି। କେତେ ଜଣ ଜିତିଲେଣି?
କେହି ବି, ସମସ୍ତେ ଟ୍ରାଏ କରିଛନ୍ତି, ଏମିତି କେହି ଜିତି ନାହାନ୍ତି ଆଜି ଯାଏଁ।
ଏପର୍ଯ୍ୟନ୍ତ ଜିତି ପାରୁନାହାନ୍ତି ନା? ତାହେଲେ ବୋଧେ ଆମର ବି ଟ୍ରାଏ କରିବା କଥା। ମୁଁ ନିହାତି ଭାବେ ଟ୍ରାଏ କରିବି ଆପଣଙ୍କ ଚ୍ୟାଲେଞ୍ଜଟି କଥା ହେଲା ପରେ।
ଆଜ୍ଞା।
ଦେଖିବା କାଳେ ମୁଁ ଜିତି ଯାଇପାରିବି।
ଠିକ୍ ଅଛି।
ଆଚ୍ଛା ଭାଇ, ବାହୁବଲି ଗୁପଚୁପକୁ କେତେ ଭଲ ପାଇବା ଦିଅନ୍ତି ଲୋକ?
ବାହୁବଳୀ ଗୁପଚୁପ ପ୍ରାୟ ସମସ୍ତେ ତ ଏମିତି ଆସନ୍ତି ଖାଇବା ପାଇଁ, ଓଭର ସାଇଜ୍ ହେଇଯାଇଥାଏ, ସେଥିପାଇଁ ପ୍ରାୟ ଖାଆନ୍ତି, ଖାଆନ୍ତିନି ଆଉ।
ଆଚ୍ଛା, ଏଇ ଫାୟାର ଗୁପଚୁପ୍ ଆଉ ବାହୁବଲି ଗୁପଚୁପ୍ ଛଡ଼ା ଅନ୍ୟ ବିଭିନ୍ନ ପ୍ରକାର ଆଇଟମ୍ ଆପଣ କ'ଣ କ'ଣ ରଖିଛନ୍ତି?
ଆଜ୍ଞା। ଦହି ଗୁପଚୁପ ଅଛି, ନର୍ମାଲ ଗୁପଚୁପ ଅଛି, ଏବେ ରଜଠୁ ବି ନୂଆ ଷ୍ଟାର୍ଟ ହେଉଛି ପନିର ଗୁପଚୁପ।
ଆଚ୍ଛା, କେତେ କ'ଣ ପ୍ରାଇସ୍ ରହୁଛି ଭାଇ ସବୁର?
ଏବେ ଗ୍ୟାସ୍ ପାଇଁ ତ ଟିକେ ନାକୁ ଅସୁବିଧା ପଡ଼ୁଛି, ନହେଲେ ନର୍ମାଲ ରେଟ୍ 30 ଟଙ୍କା ଦହି ଗୁପଚୁପ ଆଉ 20 ଟଙ୍କାରେ ପାଣି ଗୁପଚୁପ 8 ପିସ୍।
ଆରେ ବାପରେ! ଭାଇ, ଯେତେବେଳେ ଫାୟାର ଗୁପଚୁପ୍ ଏ ବାହୁବଲି ଗୁପଚୁପ୍ ଆଣିଥିଲେ, ଭାବିଥିଲେ ଏତେ ଭଲ ପାଇବା ମିଳିବ ବୋଲି ରାଜଧାନୀରେ?
ନା, ସମସ୍ତେ କାଳେ କିଏ ଭଲ ଭାବି, କିଏ ଖରାପ ଭାବିବେ, କିନ୍ତୁ ଲୋକମାନେ ସମସ୍ତେ ଭଲ ଭାବୁଛନ୍ତି, ଗୋଟେ ୟୁନିକ୍ ଭାବିକି ଆସୁଛନ୍ତି।
ତଥାପି ଆପଣଙ୍କର ପ୍ରତିଦିନ କେତେ ଲୋକ ହେଇଯାଆନ୍ତି?
ପ୍ରତ୍ୟେକ ଦିନ ଏମିତି 100 150 ଲୋକ ଆସନ୍ତି ଖାଇବା ପାଇଁ।
କେତେରୁ କେତେ ଯାଏ ଦୋକାନ ଖୋଲା ରହେ?
ଦୋକାନ ଏବେ ଖରା ପାଇଁକା 5ଟାରୁ ଖୋଲା ହେଉଛି, ଆଉ ନହେଲେ 4ଟାରୁ ଖୋଲା ହେଉଛି, 4ଟାରୁ ରାତି 10 ଯାଏଁ।
ରାତି 10ଟା। ଆଜ୍ଞା, ଯେମିତି ମୁଁ ଇନିସିଆଲି କହିଥିଲି ଯେ ଆମେ ବି ଟିକେ ଚ୍ୟାଲେଞ୍ଜ ନେବା, ଆସିଛେ ଯଦି ଚ୍ୟାଲେଞ୍ଜ ନେବାରେ ପ୍ରୋବ୍ଲେମ୍ କ'ଣ ଅଛି? ବାହୁବଲି ଗୁପଚୁପଟା ଦେଖିବା କେମିତି ହେଇଛି ଆଉ ଥରେ ଖାଇବା କାଳେ ହେଇଯାଇପାରିବ। ବୋଉଲ, କେତେ ବଡ଼ ଗୁପଚୁପଟା ରହିଛି ଜାଣିପାରୁଛନ୍ତି ତ ଭାଇ? ଦେଖି ଦେଖି ଜାଣିଦେଲି ମୁଁ ହାରିଯିବି, ହବନି ଭାଇ।
ଟ୍ରାଏ କରନ୍ତୁ।
ଟ୍ରାଏ କରିବା, ହଉ ଠିକ୍ ଅଛି, ଟ୍ରାଏ କରିବା। ଓକେ, ଗୋଟେ ଥରରେ ଖାଇବାର ଅଛି ନା? ହଁ। ହେଲାନି ଭାଇ, ଜମା ହେଲାନି। ଏତେ ବଡ଼ ଗୁପଚୁପ ଭାଇ କେତେ ଟଙ୍କାରେ ମିଳୁଛି?
20 ଟଙ୍କାରେ।
20 ଟଙ୍କାରେ ଗୋଟେ। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ହେଇଛି।
Thank you.
ପ୍ରକୃତରେ ଫାୟାର ଗୁପଚୁପଟା ଯେମିତି ଗୋଟେ ନୂଆ କନସେପ୍ଟ ଲାଗୁଛି, ତା ସହିତ ଟେଷ୍ଟ ବି ରହିଛି ବହୁତ ହି ବଢ଼ିଆ। କେବଳ ଫାୟାର ଗୁପଚୁପ୍ ନୁହେଁ, ବାହୁବଲି ଗୁପଚୁପ୍ କଥା କୁହନ୍ତୁ, ଦହି ଗୁପଚୁପ୍ କଥା କୁହନ୍ତୁ, ଏ ଜାଗାରେ ଆପଣ ଯାହା ବି ଟେଷ୍ଟ କରିବାକୁ ଚାହିଁବେ ପ୍ରତ୍ୟେକ ଜିନିଷର ଟେଷ୍ଟ ବହୁତ ବଢ଼ିଆ ରହିଛି। ଆଉ ତା ସାଙ୍ଗେ ପ୍ରାଇସ୍ ହିସାବରେ ସେ ଯେଉଁ ଏମାଉଣ୍ଟର ଦେଉଛନ୍ତି ଗୁପଚୁପ୍, ତାହା ମଧ୍ୟ ବହୁତ ବଢ଼ିଆ ରହିଛି। ଲୋକେସନ୍ଟି କହିବେ?
ଆପଣ ଯଦି ଫାୟାର ଷ୍ଟେସନ ପଟୁ ଆସନ୍ତି, ତାହେଲେ କ୍ୟାପିଟାଲ ମେଡ଼ିକାଲ ଗଲାବେଳେ ରାଇଟ୍ ସାଇଡ଼୍ ପଡ଼ିବ। ଆଉ ଯଦି ରେଲ କ୍ୟାପିଟାଲ ହସ୍ପିଟାଲରୁ ଆମର ଫାୟାର ଷ୍ଟେସନ ଆଡ଼େ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ପଡ଼ିବ।
ଡେଲ୍ଟା ଛକ।
ଡେଲ୍ଟା ସ୍କୋୟାର ଉପରେ ଦୋକାନଟା।
ପ୍ରତିଦିନ ଖୋଲୁଛନ୍ତି ନା?
ପ୍ରତିଦିନ ଖୋଲା।
ତେଣୁ ଆପଣ ଯଦି ଫାୟାର ଗୁପଚୁପ୍ ଟେଷ୍ଟ କରିବାକୁ ଚାହାନ୍ତି, ତେବେ ଡେଲ୍ଟା ସ୍କୋୟାର ଉପରେ ରହିଛି ମହାବୀର ସାହୁ ସ୍ପେଶାଲ ଗୁପଚୁପ୍ ଷ୍ଟଲ୍, ଯେଉଁଟାକୁ ଆପଣ ଆସିପାରିବେ ଏବଂ ଏଇ ଫାୟାର ଗୁପଚୁପ୍, ବାହୁବଳୀ ଗୁପଚୁପ୍ ଏବଂ ଅନେକ କିଛି ଫାଷ୍ଟଫୁଡ଼ର ମଜା ଉଠାଇ ପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।